ଏଏସ୍ଆଇ ପୁଣି ଥରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିଛି। ଶ୍ରୀମନ୍ଦିର ବଡ଼ଦିନ ଓ ନୂଆବର୍ଷ ଭିଡ଼ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିଠି କ୍ରମେ ଗତ ଡିସେମ୍ବର 25ରୁ ଜାନୁଆରୀ 2 ପର୍ଯ୍ୟନ୍ତ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରଖିଥିଲା। ଗତ 4 ତାରିଖ ରତ୍ନଭଣ୍ଡାର ମରାମତି କାମ ବିଳମ୍ବରେ ଆରମ୍ଭ ହୋଇଛି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲା ଟ୍ରେଜେରୀରୁ ରତ୍ନଭଣ୍ଡାର ଚାବି ଅଣାଯାଇ ରତ୍ନଭଣ୍ଡାରକୁ ଖୋଲାଯାଇଥିଲା। ଏସ୍ବିଆଇ ରିପୋର୍ଟରେ ଖୁଲାସା, 5% ତଲେ ଗ୍ରାମୀଣ ଦାରିଦ୍ର୍ୟ ହାର। ଆର୍ଥିକ ବର୍ଷ 2023-24ରେ ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ଦ୍ରୁତ ଭାବରେ ହ୍ରାସ ହୋଇଛି। ଏହା ପ୍ରଥମ ଥର ଲାଗି 5 ପ୍ରତିଶତରୁ ନିମ୍ନରେ ରହିଛି। 2022-23ରେ ଏହା 7.3% ରହିଥିବା ବେଳେ ଗତ ଆର୍ଥିକ ବର୍ଷ 4.8 ପ୍ରତିଶତକୁ ଖସି ଆସିଥିବା ଏସ୍ବିଆଇ ରିସର୍ଚ୍ଚ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ କୁହାଯାଇଛି। 14ରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିବ। କୁମ୍ଭୀର ଗଣନା ପାଇଁ 14ରୁ 21 ଯାଏଁ ବନ୍ଦ ରହିବ ଭିତରକନିକା। ଏନେଇ ସୂଚନା ଦେଲେ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ।